ନବୀନ ବାବୁ ଯାଉଛନ୍ତି ଏକଥା ସିଓର? ହଁ
ଶୁଣନ୍ତୁ, ମୁଁ ଏତିକି କନଫର୍ମ କରିପାରିବି ଯେ ଦୁଇଥର ଯିବେ ସାର୍, ଏବଂ 3 ତାରିଖ ଦିନ ପ୍ରଥମ ତାଙ୍କର ପ୍ରୋଗ୍ରାମ ଅଛି।
ହଁ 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 ହଁ
ସେ ପ୍ରୋଗ୍ରାମ ଲୋକଙ୍କର ଏତେ ଉତ୍ସାହ ଯେ ଖାଲି ମାନେ ବର୍ତ୍ତମାନ କୋମନା ହଉ, ଆପଣଙ୍କର ଇଏ ହଉ, ନୂଆପଡ଼ା ଏନ୍ଏସି ହଉ, ନୂଆପଡ଼ା ବ୍ଲକ ହଉ, ଖଡ଼ିଆର ରୋଡ ହଉ, ଲୋକଙ୍କର ମନ ଭିତରେ ଗୋଟେ ଇଚ୍ଛା ଅଛି ଯେ ସବୁ ଜାଗାକୁ ନବୀନ ବାବୁ ଯାଆନ୍ତୁ।
ହଁ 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 ହଁ, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି, ମୁଁ ଆସିବି।
ସାଧାରଣ ଲୋକଟେ ଚାହୁଁଛି ମୁଁ ଥରେ କେମିତି କନେକ୍ଟ କରେ।
ପ୍ରଥମ ପ୍ରତିକ୍ରିୟା ନେଇଗଲେ ବାବୁ। ଠିକ ଅଛି ରାଜେନ୍ଦ୍ର ବାବୁ, ନବୀନ ବାବୁ ଗଲେ ଗଣିତ ବଦଳିଯିବ ବୋଲି କହୁଛନ୍ତି ସମସ୍ତେ।
କୌଣସି ଗଣିତ ବଦଳିବ ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଏବେ କହୁଥିଲେ ସ୍ପଷ୍ଟତା ମିଳୁନାହିଁ।
ହଁ ହଁ
ମୁଁ ଆଜି ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକି ଜଣାଇ ଦେବାକୁ ଚାହୁଁଛି, ଆପଣ ଯେଉଁଦିନ 14 ତାରିଖ ଦିନ ଫଳାଫଳ ବାହାରିବ, ମୁଁ ସ୍ପଷ୍ଟ ଭାବରେ କହୁଛି ବହୁ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ ଜିତିବାକୁ ଯାଉଛନ୍ତି।
ହଁ ହଁ, ତା ପଛର ଲଜିକ ରାଜେନ୍ଦ୍ର ବାବୁ?
ମୁଁ ଲଜିକ୍ ଦେଉଛି ଆଜ୍ଞା।
ହଁ
ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ବିକାଶ ସାଙ୍ଗରେ ରହିବ, କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ ବିକଶିତ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ନେଇ ଯେଉଁ ଆମ ମନ୍ତ୍ରିମଣ୍ଡଳ କାମ କରୁଛି, ସେଇଆଡ଼ିକି ଲୋକମାନେ ଆଗଭର ହେବେ।
ହଁ ହଁ।